ବାତ୍ୟା ହେବ ନାହିଁ ବୋଲି ମୁଁ ଆଗରୁ ମଧ୍ୟ କହିଥିଲି, ତେଣୁ ଏବେ ମଧ୍ୟ କହୁଛି, କୌଣସି ବାତ୍ୟା ପୂର୍ବାନୁମାନ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଦିଆଯାଇ ନାହିଁ। ଆଜି ମଧ୍ୟ ଏଭଳି କୌଣସି ସଂକେତ ନାହିଁ। ଯେଉଁ ଲୋ ପ୍ରେସର ଏରିଆଟି ସୃଷ୍ଟି ହେବ ବୋଲି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ସେ ଅନୁସାରେ ଗତକାଲି ଗୋଟିଏ ଲୋ ପ୍ରେସର ଏରିଆ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଜି ସକାଳେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଉପକୂଳ ନିକଟରେ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ଅର୍ଥାତ୍ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଏବେ ମଧ୍ୟ ଏହା ସେହିଭଳି ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ଭାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଜି ରାତିରେ ଏହା ଉପକୂଳ ଅତିକ୍ରମ କରିକି କାଲି ସକାଳ ବେଳକୁ ଏହା ଉତ୍ତର ଓଡ଼ିଶାର ଉପକୂଳରେ ଏବଂ ନିକଟସ୍ଥ ପଶ୍ଚିମବଙ୍ଗର ଉପକୂଳରେ କେନ୍ଦ୍ରୀଭୂତ ହେବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଆଜି ଏବଂ ଆସନ୍ତାକାଲି। ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଏହା ସହିତ ଓଡ଼ିଶାର ଉପକୂଳରେ, ପଶ୍ଚିମବଙ୍ଗ ଉପକୂଳରେ ଏବଂ ନିକଟସ୍ଥ ବାଂଲାଦେଶର ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ସମୁଦ୍ର ଅଶାନ୍ତ ରହିଛି ଏବଂ ଏହା ସମୁଦ୍ର ଅଶାନ୍ତ ରହିବ ଆସନ୍ତାକାଲି ପର୍ଯ୍ୟନ୍ତ। ପବନର ବେଗ ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ସତର୍କ ସୂଚନା ଜାରି କରି ଚାଲିଛୁ ଗତକାଲିଠାରୁ ଯେ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
ମୌସୁମୀର ପ୍ରତ୍ୟାବର୍ତ୍ତନ ବର୍ତ୍ତମାନ ଆରମ୍ଭ ହୋଇଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ 25 ତାରିଖରେ ଏହାର ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିଲା ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ। ଆଜି ଏହା ଉତ୍ତର ପଶ୍ଚିମ ଭାରତର ଅଧିକାଂଶ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତିତ ହୋଇଛି। ଧୀରେ ଧୀରେ ଏହି ପ୍ରକ୍ରିୟା ଜାରି ରହିବ। ଆସନ୍ତା 2-3 ଦିନ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ସ୍ଥାନରୁ, ଯେଉଁ ଅବଶିଷ୍ଟ ସ୍ଥାନ ରହିଛି ସେଠାରୁ ଏବଂ ନିକଟସ୍ଥ କେନ୍ଦ୍ରୀୟ ଭାରତରୁ ମଧ୍ୟ ଏହା ପ୍ରତ୍ୟାବର୍ତ୍ତନ କରିବ ବୋଲି ସମ୍ଭାବନା ରହିଛି। ତେବେ ନିକଟରେ ଓଡ଼ିଶା ପାଇଁ ସେଭଳି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବାର କୌଣସି ପୂର୍ବାନୁମାନ ଜାରି କରାଯାଏ ନାହିଁ। ତାର କାରଣ ହେଉଛି, ବର୍ତ୍ତମାନ ଏ ଲୋ ପ୍ରେସର ଏରିଆ ରହିଛି। ଏ ଲୋ ପ୍ରେସର ଏରିଆ ପ୍ରଭାବରେ ବର୍ତ୍ତମାନ ବର୍ଷା ଜାରି ରହିବ, କିନ୍ତୁ ଅଧିକ ବର୍ଷା ଆଜି ଏବଂ କାଲି ହେବ। ତାପରେ ମଧ୍ୟ ବର୍ଷା ଜାରି ରହିବ। ମନସୁନ୍ ସାର୍କୁଲେସନ୍ ମଧ୍ୟ ପୂର୍ବ ଭାରତରେ ଦେଖିବାକୁ ମିଳିବ। ତେଣୁ ବର୍ତ୍ତମାନ ପାଇଁ ପୂର୍ବ ଭାରତରେ ମନସୁନ୍ କେବେ ପ୍ରତ୍ୟାବର୍ତ୍ତନ କରିବ, ତାହାର କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ।
ସାର୍, ସମ୍ଭାବନା କ'ଣ ରହିଛି ମୌସୁମୀ ବାୟୁ ଓଡ଼ିଶାରୁ ବା ପୂର୍ବ ଭାରତରୁ ପ୍ରତ୍ୟାବର୍ତ୍ତନ କରିବା?
ହଁ, ସେଇ କଥା କହିଲି, ଯେହେତୁ ବର୍ତ୍ତମାନ ଏଇ ଲୋ ପ୍ରେସର ସିଷ୍ଟମଟି ରହିଛି, ତେଣୁ ବର୍ତ୍ତମାନ ପୂର୍ବ ଭାରତରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ କୌଣସି ସମ୍ଭାବନା ଦେଖିବାକୁ ମିଳୁନାହିଁ, ଅନ୍ତତଃ ନେକ୍ସଟ 5 ଦିନ ପାଇଁ। ପ୍ରଥମତଃ ମୌସୁମୀ ବାୟୁ ପଶ୍ଚିମ କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ଯେଉଁ ସବୁ ଅଞ୍ଚଳ ବାକି ରହିଛି, ଯେପରିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଆଦିରୁ ପ୍ରତ୍ୟାବର୍ତ୍ତନ କରିବ। ତାପରେ ଓଡ଼ିଶା କଥା ମାନେ ବିଚାରକୁ ଆସିବ। ପାଇଁ ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେହି ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ସାଧାରଣ ଯେତିକି ବୃଷ୍ଟିପାତ ହେଇଥାଏ ସେତିକି କିମ୍ବା ତାଠୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଅଧିକ ବୃଷ୍ଟିପାତ ହେବାର ସମ୍ଭାବନା ନାହିଁ। ସେପ୍ଟେମ୍ବରରେ ଓଡ଼ିଶାରେ ଭଲ ବର୍ଷା ହେଇଛି ଏବଂ ଯେମିତି ଆମେ ଆଶା କରିଥିଲୁ ସେଇଭଳି ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ଏହି ଲଘୁଚାପ କ୍ଷେତ୍ର ସବୁ ଓଡ଼ିଶାକୁ ମଧ୍ୟ ପ୍ରଭାବିତ କଲା। ତେଣୁ ସେପ୍ଟେମ୍ବରରେ ଭଲ ବର୍ଷା ଦେଖିବାକୁ ମିଳିଲା ଏବଂ ଅଗଷ୍ଟରେ ଯାହା କିଛି ଡେଫିସିଏନ୍ସି ଥିଲା, ତାକୁ ମଧ୍ୟ ପୂରଣ କରିବାରେ ମଧ୍ୟ ଏହା ସମ୍ଭବ ହେଲା। ଏବଂ ଓଡ଼ିଶାରେ ଯେଉଁ 30 ଜିଲ୍ଲା ରହିଛି, 30ଟି ଜିଲ୍ଲାରୁ ମାତ୍ର 2ଟି 3ଟି ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ହେଇଛି, କିନ୍ତୁ ଅବଶିଷ୍ଟ ସବୁ ଜିଲ୍ଲାରେ ନର୍ମାଲ କିମ୍ବା ଏକ୍ସେସ୍ ରେନଫଲ୍ ରେକର୍ଡ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ମୌସୁମୀ ବାୟୁ ଜନିତ ଯେଉଁ ବର୍ଷା ହେଇଥାଏ ଓଡ଼ିଶାରେ, ଏ ବର୍ଷ ଭଲ ରହିଛି ଏବଂ ପ୍ରାୟତଃ 3।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।